Taca, tcheca, tcheca, vai taca, tcheca, tcheca, taca, taca a buceta na pica, na taca, tcheca, tcheca, taca, tcheca, tcheca, taca a buceta na pica, na taca, tcheca, tcheca, taca, tcheca, tcheca, taca a buceta na pica, na taca, tcheca, tcheca, taca, tcheca, tcheca, taca, tcheca, taca, tcheca, taca, taca.
କାରଣ ସେ ପ୍ରଭୁ ଜଗତର ଆଖି ଅନ୍ଧ। ତେଣୁ ଏଇ ସମୟରେ କଣ ସେ ଗୋପାଳ ଛୁଆ ହିସାବରେ ପାଞ୍ଚଣ ବାଡ଼ି ଧରିଛନ୍ତି, ଆସି ପହଞ୍ଚନ୍ତି। କାଆଡ଼େ ଯିବ ନା? ନା, ମୁଁ ଯିମି ଶ୍ରୀକ୍ଷେତ୍ର, ମୁଁ ଶ୍ରୀକ୍ଷେତ୍ରକୁ ଯିବି। ନା, ଠିକ ଅଛି, ତମେ ଯାଇପାରିବନି। ଗୋଟେ କାମ କର, ତମ ଦେହ ରକ୍ତାକ୍ତ ହେଇଯାଇଛି, ତମେ ଟିକେ ଜଳ ପାନ କର। ତାଙ୍କୁ ଜଳ ଦେଲେ। ସିଏ ଯେଉଁ ଜଳ ପାଖରେ ରଖିଥିଲେ, ସେ ଜଳ ପାନ କରି ତାଙ୍କର ସବୁ କିଛି କଷ୍ଟ ହରଣ ହେଇଗଲା। ତାପରେ କହିଲେ, ତୁମେ ଏଇ ବାଡ଼ିକୁ ଧର, ମୁଁ ବାଡ଼ି ଧରିଛି, ତୁମକୁ ଆଗେଇ ଦେବି। ଏଇଭଳି ତାଙ୍କର ଇଚ୍ଛା। ଦେଖନ୍ତୁ, ଏଭଳି କଷ୍ଟ ଦେଇ ମଧ୍ୟ ସେ ତାର ସବୁ କିଛି ଦୁଃଖ ହରଣ କରିଛନ୍ତି। ତେଣୁ ଯେତେବେଳେ ସେ ତାଙ୍କୁ ଅଳ୍ପ କିଛି ଖାଦ୍ୟ ଦେଇ, ବାପା, ଖାଦ୍ୟ କେଉଁଠୁ ଆଣିଲୁ? ନା, ମୁଁ ଏ ଗାଁରେ ଗୁରୁ ମୁଣେ, ମୋର ଗାଈ ମୁଣିବା ପାଇଁ ଆସେ। ତେଣୁ ଏଠି ଯାହା ମତେ ଖାଇବା ପାଇଁ ଦିଅନ୍ତି ସେମାନେ, ତେଣୁ ସେଇ ଖାଦ୍ୟଟା ତମକୁ ଦଉଛି, ତମେ କିଛି ଖାଅ, ମୁଁ କିଛି ଖାଇବି। ହଁ।